7:35। ଏଇଟା ବାପା ତାଙ୍କ କାମ କରୁଛନ୍। ଏଇଟା ମା ଉଖେନ୍ ବେଟୁଛନ୍। ଆଉ ସିଆଡ଼େ ଆମ ନାନୀ କାମ କରୁଛନ୍। ଆଉ ଇଆଡ଼େ ଜୋରଦାର ବର୍ଷା ହଉଛେ। କାକା ଯେ ବର୍ଷା ମାସ ହେଲାନେ ସବୁ ଲୋକ ଛୁଆ ଧରିକରି ଯାଇଛନ୍। ଖୁବ୍ ବର୍ଷା ହେଇଥିଲା ଆଉ ଇନ ପାନି ସବୁ ପୁରି ହେଇଥିଲା। ଆଉ ହାଡ଼େ ଦିଟା କୁକୁଡ଼ା ମାନେ ଅଛନ୍, ଦେଖୁଛେଁ। ପୁରା ଷ୍ଟାଚୁ ହେଇଯାଇଛନ୍ ଦିଟା କୁକୁଡ଼ା ମାନେ। ହଁ। ସବୁ କାମ ହେଲାନି ଇଆଡ଼େ। ଆମ ଫ୍ରିଜ୍ ମସ୍ତ ମୌସମ ଅଛି। ମୁଇଁ ଚା ବିସ୍କୁଟ ଖାଇସାରିନି ନା ବି। ଆଜି ମୁଁ 4:30 ବଜେ ଉଠିଲି। ଆର୍ ଆଜି ଆମର କାର୍ର ବର୍ଥଡେ, ଦେବୀର, ମିନ୍ସ ଆମର ଗାଡ଼ି। ଆଜି ଟିଫିନରେ କାଣା କରବ?
ପୁରୀ।
ଫେର୍ ସେ ଆଜି ପୁରୀ ଖାଇମା ପରେ।
ପୁରୀ ଆଉ ପାଉରୁଟି ଖାଇବା।
ପାଉରୁଟି ମୁଇଁ ଖାଇମି। ହେଲେ ମୁଇଁ ସକାଳ ସକାଳ ଚା ବିସ୍କୁଟ ଖାଇଛି, ହେଲେ ପାଉରୁଟି ମୁଇଁ ଫାଲେ ଖାଇମି, ବେଶୀ ନି ଖାଏ।
ଏଇଟା ରଖିଦେ।
ଏବେ ମୁଇଁ ଏନ୍ତା ଡ୍ର ଭିତରେ ରଖ୍ମି। ଏବେ କାଣା କରିଯିବ? ଅଟାକେ ବେଲିବେ।
ଆଉ ଗୋଟେ କାମ ଦିନ ରଖିଛ ଅଛି।
ନେଉଛି ଖୋଲି।
ଇ ମୋର ଗୋଟେ ଗୋଟେ ଝିରି ନା କରି।
ମସ୍ତ ବର୍ଷା ହଉଛେ। ଏମି ପଢୁଥିନି। ଆର୍ ଆମେ ଗଛ ଲଗାନୁ ନା, କେତେ ଭଲ୍ ଦିଶୁଛେ। ଏ ଲଗେଇଛୁଁ, ସିଆଡ଼େ ବି ଲଗେଇଛୁଁ, ଆଉ ସିଆଡ଼େ ବି ଖୁବ୍ ସାରା ଅଛି ତାର ଆଜ୍ଞା ଆଡ଼େ। ବ୍ରସ୍ କରି ସାରିଲେ କାଁ କରବ? ପୂଜା କରବ? ପୂଜାରେ ବି କର୍ମା। ଲାଇନ୍ ନାଇଁନ ଦେଖନ୍। ଓକେ, ବ୍ରସ୍ କର, ଟାଟା। ଏ ନାନୀ ବ୍ରେଡ଼୍ ଆଣିଦେଲେ, ବ୍ରେଡ଼୍। ଏ ମୁଇଁ ପା ପଢୁଛେଁ, ପଢୁଥିଲି, ଲେଖୁଥିଲି, ଏବେ ମୁଇଁ ପଢ଼୍ମି। ଏବେ ଆମେ ବ୍ରସ୍ କରୁଛୁଁ। ମୁଇଁ ନି ଖାଏ କିଛି। ଇଟା ହେଲା ମୋର୍ ଟ୍ୟାବ୍। ଟ୍ୟାବ୍ ମାନେ ଟିକେ ଦେଖବା ଅଛି ମତେ। କେନ୍ ଦିଶୁଛେ ବତାବେ। ଏବେ ହେଇଛେ 8:38 AM ହେଲାନ। ଏଟା ବାପା କିଛି କାଲକୁଲେଟ୍ କରୁଥିଲେ। ମସ୍ତ ମସ୍ତ ଅଛି। ଫିଲ୍ଟର ମୁଇଁ ଟିକେ ଚେଞ୍ଜ କରିମି ପଛେ କନ୍। ଓକେ, ବନ୍ଦ କରିଦେମି ଆର୍ ଏବେ ପଢ଼୍ମି। ବର୍ଷା ବେଲେ ତ ଖୁଲଛେ। ମା ବ୍ରସ୍ କରୁଛନ୍ ଆଉ ବାପା ଯାଇଛନ୍। ହାଏ ଫ୍ରେଣ୍ଡସ୍, ଏଇଟା ମୁଇଁ ଖାଉଛେଁ କେକ୍। ଏବେ ଟାଇମ୍ ଦେଖୁନ୍, ମାମା ପୂଜା କରିସାରିଲେନେ, ମୁଇଁ କରି ନି ପାରନି ତାଙ୍କ ଭିଡ଼ିଓ। ମା। ଏଟା କାଁ ଶାଗ୍?
କୁଲେର୍ ଶାଗ୍।
ଏ ବଡ଼ି ଡାଲୁଛନ୍। ଦେଖ, ଟେଷ୍ଟି ଲାଗୁଛେ। କାହାକେ କାହାକେ ଭଲ ଲାଗ୍ସି କହିବେ। ଏବେ ଟିକେ ବର୍ଷା ଟିକେ ଟିକେ ହଉଛେ, ଖାଲି ଛାଡ଼ିছে। ହେଇଗଲା। ଏବେ ଦାଲ କର।
ପାମ୍ପଡ଼ ଭଜା। ଗୁରସ୍ ଟିକେ ରଖ୍ସି।
ଏତେନ ଖାଇମି କେଁ?
ଟିକେ। ତିଆରି ହେବା କେଁ। ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବ୍ଲଗ୍କେ ପୁଣି ଥରେ ବହୁତ ସାରା welcome କରୁଛେଁ। ଆର୍ ଆମର୍ ପିଲି ତ ଭିଡ଼ିଓ ଷ୍ଟାର୍ଟ କରି ସାରିଲାନ। ଆଜି ଏତେ ବର୍ଷା ହଉଛେ ଯେ ପିଲି ତାର୍ ସ୍କୁଲ ଯାଇ ନି ପାରଲା, ଆର୍ ତାର୍ ଭ୍ୟାନ୍ ବି ତ ଏନିକେ ନେଇ ଆସବାର୍। ଏବେ ବସ୍ ଚାଲଲାନ କିନି ବେଲେ ଆମକୁ ସେ ଛକ୍କେ ନେଇ ଦେବାର୍କେ ଆନବାର୍କେ ପଡୁଛେ। ଆର୍ ଆପଣମାନେ ତ ସମସ୍ତେ ପ୍ରାୟ ଜାଣିଛନ୍ ଯେ ଆମର୍ ଦୋକାନ ଚୋରି ହେଇଯାଇଛେ। ଚୋରି ହେଲା ଠାରୁ ତ ମନ୍ ଭଲ୍ ନି ଲାଗୁଥି କିନି, ସେଥିର୍ଲାଗି ବୋଲିକରି ଭିଡ଼ିଓ ତ ଏମିତି ମୁଇଁ 4-5 ଦିନ ବନଉଥିଲି, ବାକି ରିଲ୍ସ ପ୍ରାୟ ବନା ହଉଥିଲା କିନି ବୋଲେ ସେସବୁ କରିବାକୁ ଇଚ୍ଛା ନି ହେଲା। ଆଜିକୁ 18 ଦିନ ହେଇଗଲାନ ଚୋରି ହେଇକରି। ବେଲେ କେତେ ହେଲେ ମନ ଦୁଃଖ କରିବେ କି ଏନ୍ତା କରିବେ ହେବେ। ଯାର୍ ଚୋରି ହେଇଛେ କି ତାର୍ ବିଜନେସ୍ ଲସ୍ ହେଇଛେ ତ ସମସ୍ତେ ଜାଣିଥିବେ। ବେଲେ ସେସବୁକେ ଆମେ ପାସରି ଦେଇକରି ପାସରି ଆର୍ ହେବା କେଁ, ବାକି କେତେ ହେଲେ ସେଟାକେ ଭାବୁଥିବେ କି ଏଇଟା କରୁଥିବେ। ଆରୁ ଫେର୍ ନୂଆଠି ଆମର୍ ଦୁକାନ ଷ୍ଟାର୍ଟ କଲୁନ। ଦୁକାନ ବି ଦେଖୁ କେବେ ଆମର୍ ଜିନିଷ୍ ଫିରୁଛେ କି ନି ଫିରଲେ ତ ଭଲ୍ କଥା, ନି ଫିରଲେ ବି କିଛି ନେଇ। ଆର୍ ଏନ୍ତେ ବି ତ ସେ ଜିନିଷ୍କେ ଧରିକି ବସଲେ ନି ହୁଏ। ତ ଭିଡ଼ିଓ ମୁଇଁ ଆଜି ବନଉଛେ ଏଇଟା ବହୁତ ଦିନ ପରେ, ଆମ ପିଲି ଲାଗି ଏକା ଭିଡ଼ିଓ ବନା ହଉଛି। ତ ଆପଣମାନେ ଭିଡ଼ିଓ ଦେଖୁନ୍, ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କାକା ଆଜି ମୁଇଁ ସ୍କୁଲ ନାଇଁ ଯାଇ ଯେ ହେଥିଲାଗି ଆଜି ବ୍ଲଗ୍ ବନଉଛୁଁ। ମୁଇଁ କହିଲି ଯେ ହେଥିଲାଗି।
Hi friend.
Hi friends, good morning. ଏଇଟା ମତେ ମା ଏବେ ମତେ କୁରି ଦଉଛନ୍। ଏଇଠି ମା।
ଆଉ ଏବେ ଏଇଟା ଯେନ୍ ପିଲି କୁରି ଦେବାର ଭିଡ଼ିଓ ନୁ, ଏବେ ଭିଡ଼ିଓ ଯେନ୍ ଷ୍ଟାର୍ଟ ହଉଛି, ଏଇଟା ହଉଛି ଶ୍ରାବଣ ମାସ ଫାର୍ଷ୍ଟ ସୋମବାର ଭିଡ଼ିଓ। ଏଇଟା ସୋମବାର ମନ୍ଦିର ଯିବାର ଲାଗି ପିଲିକି ସକାଳୁ ମୁଁ ଏଇଟା ରେଡ଼ି କରିଦେଉଛେ ତାକେ ବସ୍ ନିକେ ନେଇ ଦେବାର୍ ଲାଗି। ଆଉ ସେଦିନ କେତେ ଭିଡ଼ିଓ ତ ବନା ହେଇଥିଲା, ମୁଇଁ ଅପଲୋଡ଼ କରିବି ଆର ଦିନ ସକାଲେ ବୋଲି, ବାକି ସେଦିନ ରାତି ମାନେ ମଙ୍ଗଳବାର ଦିନ ସକାଲେ ତ ଏକା ଜାଣିପାରିଲୁ ଯେ ଚୋରି ହେଇଯାଇଛେ ବୋଲି, ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ଅପଲୋଡ଼ ନି କରୁଥି। ଆଉ ଏଇଟା ଯେତେ ଥିଲା ମୁଇଁ ଆଜି ଏଇଟା ଅପଲୋଡ଼ କରିଦେଉଛେ। ତ ଏଇଟା ଦେଖୁନ୍, ପିଲି କରିଦେଲି। କରିଦେଇ ସାରିଲା ପରେ ତାପରେ ଆମର ସେ ଝି ବି ତ ଆସିଗଲେନ। ଝି ଆସିକରି ଆଜିକେ ହେଲାନ 20 ଦିନ। ତ ବହୁତ ବୁଝାବୁଝି କରିକରି ସେ ଆସିଲେ, ଆସିଲା କି ଭଲ୍ ଲାଗିଲା, ଟିକେ ହେଲେ ବି ତ ହେଲ୍ପ ହେଇପାରବା। ତ ଏଇଟା ଆମେ ମନ୍ଦିର ବାହାରୁଛୁ, ସାଇଦଲଗାଁ ମନ୍ଦିରକେ ବାହାରିଥିଲୁ।
ତ ଏତେବେଲେ ତକ୍ ବି ଝି ଥିଲେ ଯେ ଏଟା ଗେଟ୍ ମାନେ ଦେଇଦିଅ ଗୋ ଝି ବୋଲି କହୁଥିଲେ। ଆଜ୍ଞା ସିଆଡ଼େ କାର୍ ଆନିଥିଲେ। ଏତେ ଅସୁବିଧା ପଡ଼ିଛି ଯେ କାଁ କରବେ, ଆରୁ ମନ୍ ଭଲ୍ ନି ଲାଗ୍ବାର୍ ଏବେ ତ ବି ଟିକେ ଟିକେ। ବାକି ଆମର ବିଶ୍ୱାସ ଯେତେ ଯାଇଛେ ମୋର୍ ତାର୍ ଡବଲ୍ ଆସ୍ବା ବୋଲେ ସେତିକି ବିଶ୍ୱାସ, ସେତିକି ଇଟା କରିସାରିଲେ ତାହେଲେ ଜାଣା କରବେ ତ ସଂଘର୍ଷ କରବାକେ ପଡ଼ବା। ସଂଘର୍ଷ କରିବେ ଯେତେ କଷ୍ଟ ଦୁଃଖ କଲେ ବି ତ ନେଇ ହୁଏ। ଖୁସି ଖୁସିରେ ଏକା ସବୁ ଜିନିଷ୍କେ ସାମ୍ନା କରବାକେ ପଡ଼ବା। ତ ଏଇଟା ଆମେ ଚାଲିଲୁ ମନ୍ଦିରକେ। ମନ୍ଦିର ଗଲା ଭିତରେ ବି ଏତ୍କି ନାକେ ଭିଡ଼ିଓ ହେଇଛେ, ପିଲି ନେଇଥିଲେ ତ ଯେନ୍ ଭିଡ଼ିଓ ବି ନି ହେଇପାରେ। ତ ଏଇଟା ଆମେ ଯାଉଛୁଁ ଲାଗି ଦେଖୁଁ ବର୍ଷା ହେଇଛି, କେତେ ବର୍ଷା ହେଇଛି। ଆର୍ ବର୍ଷାରେ ତ ପଡ଼ିଆ ମାନେ ଜମି ମାନେ ବହୁତ ସୁନ୍ଦର ଦିଶସି। ତ ସେଟା ଏକା ପ୍ରାକୃତିକ ଦୃଶ୍ୟ ଏକା ମତେ ବହୁତ ବଢ଼ିଆ ଲାଗ୍ସି। ଜଙ୍ଗଲ ମାନେ ଖାସ୍ କରି ଖେତ୍ରେ ପାଣି ଥିବା, ପଲା ଯେନ୍ କରିଥିବେ, ତ ସେଟା ଏବେ ପଲା ଜଗା ପୁରା ଜୋରଦାର ଚାଲିଛେ। ଆଉ ମନ୍ଦିର ଗଲୁ, ମନ୍ଦିର ଯାଇକରି ଭିଡ଼ିଓ ଏକା ବନ୍ଦ ହେଇଗଲା। ତାପରେ ସେନୁ ଆସିଲେ ଆଜ୍ଞା ଡ୍ୟୁଟି ଗଲେ, ତାପରେ ମୋର ଖାନା ପିନା ହେଲା। କାଁ ବୋଲୁଛ?
ଖରା ଟିକେ ବି ନି କରବା, ଭଲ ନି ଲାଗ୍ବା।
ହଁ, ଖାଇଲା ବେଲେ ବି ଟିକେ ଏନ୍ତା ଦେ, ଭିଡ଼ିଓ ଷ୍ଟାର୍ଟ ହେଇଛି। ହଁ, ଦେଖା ଦେଖା, ଡଲ୍ ଦେଖା। ଏଇଟା ହଉଛି ଆମର୍ ସିଲିର ତାର୍ ପୁଅ ବୋଲେ ଆମର୍ ନାତି। ଦେଖମା, ତୋର୍ ନାତି ଦେଖମା। ତୋର୍ ପୁଅ କାଇଁ କଥା କହୁଛେ ଟିକେ କହିଦେ। କାନ୍ଦୁଛେ ରେ, କାନ୍ଦୁଛେ। ଭଲ କରି ଧର, ଭଲ କରି ଧର, ଭଲ କରି ଧର। ମାମା ପାପା ବୋଲଛେ। ସେ ଖାଇମି ବୋଲଛେ ଭାଇ ଯେ। ହଁ, କେତେ ସୁନ୍ଦରଟା ଗୋଟେ ଆମ ନାତି।
ତା ଟୋପି ବି ପିନ୍ଧିଥିଲେ ଭଲ ଦିଶବା।
ହଁ। ହଁ।
ନାତି କାଁ ବୋଲୁଛ ତମର?
କରବୁ ସେ ଆଡ଼କେ ଯାହାର କରବୁ।
हेलो फ्रेंड्स, ये देखिए खाना खा रहे हैं। ତମ ସାଉଣ୍ଡ ବନ୍ଦ କରିଛ ତ? ଦେଖିନି ନା ତ କ୍ଲିୟର। ହଁ, अच्छा क्लियर कर। देखो भात ये।